ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏଇ ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ଶ୍ରୋତାବନ୍ଧୁ ଏବଂ ମା ଭାଇ ସମସ୍ତଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ସାଧାରଣତଃ ସମସ୍ତେ ଜାଣନ୍ତି, ପ୍ରାରବ୍ଧ କେବେ ଖଣ୍ଡନ ହୁଏ ନାହିଁ। ମାତ୍ର ଠାକୁର ମହାରାଜ କହିଛନ୍ତି, କେବଳ ସଦ୍ଗୁରୁଙ୍କର କ୍ଷମତା ଅଛି ସେ ପ୍ରାରବ୍ଧକୁ କ୍ଷୟ କରିପାରନ୍ତି। କାରଣ ଭଗବାନ ଏ କ୍ଷମତା ସମସ୍ତ ସିଦ୍ଧ ସଦ୍ଗୁରୁମାନଙ୍କୁ ଦେଇଛନ୍ତି। ପ୍ରାରବ୍ଧ ଖଣ୍ଡନ ନହେଲେ ମଧ୍ୟ କ୍ଷୟ ହୋଇପାରିବ ଏବଂ ତାହା କେବଳ ସଦ୍ଗୁରୁମାନଙ୍କ ଦ୍ୱାରା ସମ୍ଭବ। ତେଣୁ ଗୁରୁ ଆଶ୍ରିତମାନଙ୍କର ପ୍ରାରବ୍ଧ ସେଇ ଗୁରୁକୃପା ହିଁ କ୍ଷୟ ହୁଏ, ଅର୍ଥାତ୍ ତାହା ଭୋଗ କରିବାକୁ ହିଁ ପଡ଼ିବ, ମାତ୍ର ପଥରର ବୋଝ ପତ୍ର ଆକାରରେ ଭୋଗ ହୋଇଯିବ। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ସୁନ୍ଦର କାହାଣୀଟିଏ। ଥରେ ଗୋଟିଏ ସ୍ଥାନରେ ଭାଗବତ କଥା ତଥା ସେବା ଚାଲିଥାଏ। ସେବକମାନଙ୍କ ସହିତ ଜଣେ ମୂଲିଆ ମଧ୍ୟ ସେଠାରେ କାର୍ଯ୍ୟରତ ଥାନ୍ତି। ସେଠାରେ ସେବା କରିବା ଭିତରେ ମୂଲିଆଟିର ମନରେ କେମିତି ଭାବାନ୍ତର ଆସିଲା। ସେ କହିଲେ, ମୁଁ ତ ସବୁବେଳେ କାମ କରି ମୂଲ ନେଇଯାଉଛି, ଆଜିଠୁ ମୁଁ ଆଉ ମୂଲ ନେବିନି, କାମ କରିବିନି, ସେବା କରିବି। ତେଣୁ ସେ ଯାଇ ମୁଖ୍ୟ ସେବକଙ୍କୁ କହିଲା, ମହାଭାଗ, ଆଜିଠୁ ମୁଁ ଆଉ ମଜୁରୀ ନେବିନି, ମୁଁ ସେବକମାନଙ୍କ ସହିତ ଗୋଟିଏ ସେବକ ଭଳି ସେବା କରିବି। ମୁଖ୍ୟ ସେବକ ଖୁସି ହେଇଗଲେ, କହିଲେ, ହଉ, ତୁମେ ଆଜିଠୁ ସେବକ ରୂପରେ ଗଣା ହେଲ। ଲୋକଟି ସେବା କରି ଚାଲିଲା, ଆଉ ମୂଲ ବି ନେଲାନି। ଏମିତି ଲଗାତାର 8 ଦିନ ସେବା କଲା ପରେ ଯାଇ ମୁଖ୍ୟ ସେବକକୁ କହିଲା, ମହାଭାଗ, ମୋର ଲୁଗାପଟା ମଇଳା ହେଇଯାଇଛି, ମୋତେ ଗୋଟିଏ ଘଣ୍ଟା ସମୟ ଦିଅନ୍ତୁ, ମୁଁ ଟିକେ ଲଣ୍ଡ୍ରିରେ ଲୁଗା ପକାଇକି ପଳେଇ ଆସିବି। ମୁଖ୍ୟ ସେବକ କହିଲେ, ହଉ ଯାଅ, ଯାଇକି ଲୁଗା ତମର ଦେଇକି ଆସ। ଲୋକଟି ଚାଲିଗଲା, କିନ୍ତୁ ଲଣ୍ଡ୍ରି ପାଖରେ ଯାଇ ଦେଖିଲା ବହୁତ ଭିଡ଼, ଲାଇନ୍ ଲାଗିଛନ୍ତି। ଆଉ ଗୋଟିଏ ଲଣ୍ଡ୍ରିକୁ ଗଲା, ଦେଖିଲା ସେଠି ମଧ୍ୟ ଖୁବ୍ ଭିଡ଼, ଲାଇନ୍ ବି ଲାଗିଛନ୍ତି। ତେଣୁ ସେ ଲଣ୍ଡ୍ରିରୁ ଏ ଲଣ୍ଡ୍ରି ଖାଲି ବୁଲିକି ଦେଖିଲା, କେତେବେଳେ କେଉଁ ଲଣ୍ଡ୍ରିରେ ଭିଡ଼ କମିଗଲେ ଲୁଗା ଦେଇ ଶୀଘ୍ର ପଳେଇ ଆସି ପୁଣି ସେବାରେ ଲାଗିବ। ଏଇ ଲଣ୍ଡ୍ରିରୁ ସେଇ ଲଣ୍ଡ୍ରି ଯିବା ଆସିବାକୁ ଗୋଟିଏ ଲୋକ ଅନୁଧ୍ୟାନ କରୁଥିଲା। ସେ ଭାବିଲା, ଏ ଲୋକଟି ନିଶ୍ଚିତ ଚୋରଟିଏ, ନହେଲେ ଏଠୁ ସେଠିକି ସେଠୁ ଏଠି କାହିଁ ଦୌଡ଼ି ଚାଲିଛି। ପାଖରେ ଥିବା ସିକ୍ୟୁରିଟି କହିଲା, ଦେଖ, ଏ ଯେଉଁ ଲୋକଟି ଏପଟୁ ସେପଟକୁ, ସେ ଲଣ୍ଡ୍ରିରୁ ଏପଟକୁ ଏମିତି ଯିବା ଆସିବା କରୁଛି, ମୋତେ ଲାଗୁଛି ସେ ଗୋଟିଏ ଚୋର, ତୁମେ ଟିକେ ଅନୁଧ୍ୟାନ କର। ସିକ୍ୟୁରିଟି ବାଲା ଦେଖିଲା, ପ୍ରକୃତରେ ଲୋକଟି ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ତେଣୁ ସିଏ ତାକୁ ନେଇ ଥାନାରେ ଭର୍ତ୍ତି କରିଦେଲା। ଥାନା ବାବୁ ଭାରି କଡ଼ା ଥିଲେ। ପଚାରିଲେ, ତୁମେ କାହିଁକି ଚୋରି କରିବାକୁ ଆସିଥିଲ, କ'ଣ ଚୋରି କରିବାକୁ ଯାଉଥିଲ? କିନ୍ତୁ ଏଇ ମୂଲିଆ ଲୋକଟି ତ ସରଳ ଲୋକଟି, କହିଲା, ନାଇଁ ଆଜ୍ଞା, ମୁଁ ଚୋରି କରିନି, ମୁଁ ନିର୍ଦ୍ଦୋଷ। ମୁଁ ଆସିଥିଲି ଲଣ୍ଡ୍ରିରେ ଲୁଗା ପକାଇବାକୁ, ଭିଡ଼ ଦେଖିକି ମୁଁ ଏପଟ ସେପଟ ହେଉଥିଲି, କେଉଁଠି ଟିକେ ଭିଡ଼ କମିଲେ ଲୁଗା ପକାଇବି ବୋଲି। କିନ୍ତୁ ସେ କଥାକୁ ସହଜରେ ଗ୍ରହଣ କଲେନି ଥାନାବାଲା। ଥାନା ବାବୁ କହିଲେ, ତୋତେ ବର୍ତ୍ତମାନ ଦଣ୍ଡ ଦେବି, ତୋ ପାଟିରୁ ସବୁ କଥା ବାହାରି ପଡ଼ିବ, କହି ସେ ମୂଲିଆ ଲୋକଟିକି ଓଲଟା ଟଙ୍ଗେଇ ଦେଲେ। ଏପଟେ 6-7 ଘଣ୍ଟା ହେଲେ ମଧ୍ୟ ଯେତେବେଳେ ଏ ସେବକଟି ନ ଫେରିଛି, ମୁଖ୍ୟ ସେବକ ଦେଖିଲେ ସେ ତ ଲଣ୍ଡ୍ରିକି ଯାଇଥିଲା, ଏତେ ବେଳ କାହିଁକି ହେଲା? ତେଣୁ ସେ ଖବର ନେବାରେ ଜାଣିଲେ ତାକୁ ଥାନାରେ ପୁରେଇ ଦେଇଛନ୍ତି। ବିଚାରୀ ସରଳ ଲୋକଟି। ତେଣୁ ମୁଖ୍ୟ ସେବକ ଦୌଡ଼ିଲେ ଥାନାକୁ। ସେଠାରେ ପହଞ୍ଚି ଦେଖିଲେ ମୂଲିଆ ଲୋକଟିକି ଓଲଟା ଟଙ୍ଗେଇ ଦେଇଛନ୍ତି।
ତା ପାଟିରୁ ଖାଲି ବାହାରୁଛି, ମୁଁ ନିର୍ଦ୍ଦୋଷ ବାବୁ, ମୋର ଦୋଷ ନାହିଁ, ମୁଁ ଚୋର ନୁହେଁ, ମୁଁ ଲୁଗା ଦେବାକୁ ଲଣ୍ଡ୍ରି ଆସିଥିଲି। ମୁଖ୍ୟ ସେବକ ଏ ଅବସ୍ଥା ତାର ଦେଖି ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ଥାନା ବାବୁଙ୍କୁ କହିଲେ, ଇଏ ନିର୍ଦ୍ଦୋଷ ଆଜ୍ଞା, ଇଏ ଯାହା କହୁଛି ସତ କହୁଛି। ଇଏ ଗୋଟିଏ ମୂଲିଆ ଆମ ପାଖେ ଲାଗିଥିଲା, ସେ ବର୍ତ୍ତମାନ ସେବକରେ ପରିଣତ ହୋଇଯାଇଛି। ସେ ଆମ ସେବକମାନଙ୍କ ସହିତ ମିଶି ସେବା କରୁଛି। ଆପଣ ତାକୁ ଏତେ ଦଣ୍ଡ ଦେଲେ, ଶୀଘ୍ର ତାକୁ ଛାଡ଼ି ଦିଅନ୍ତୁ। ଥାନାବାବୁ ନିଜର ଭୁଲ ବୁଝିପାରି ଲଜ୍ଜିତ ହୋଇ ଲୋକଟିକୁ ଛାଡ଼ିଦେଲେ। କିନ୍ତୁ ଲୋକଟିର ଦୁଃଖର ସୀମା ରହିଲାନି। ସେ ଖାଲି ଚିନ୍ତା କରିହେଲା, ମୁଁ କ'ଣ କଲି ଯେ ଏତେ ଦଣ୍ଡ ପାଇଲି? ମୁଁ ଯେତେବେଳେ ମୂଲିଆ ଥିଲି ସେତେବେଳେ ମୋ ପାଇଁ ଦଣ୍ଡ ନଥିଲା, ମୁଁ କାମ କରି ପଇସା ଆଣି ଆରାମରେ ଚଳୁଥିଲି। ଯେତେବେଳେ ପଇସା ନ ଆଣି ସେବା କରିବାକୁ ଚାହିଁଲି, 8 ଦିନ କାଳ ସେବା କଲି, ତା ବଦଳରେ ଫଳ ପାଇଲି ଏ ଦଣ୍ଡ। ତେଣୁ ସେବାର ମୂଲ୍ୟ କ'ଣ? ମୁଁ ଆଉ ସେବା କରିବିନି। ମୁଖ୍ୟ ସେବକ କହିଲେ, ତୁମେ ଏତେ ଦୁଃଖିତ କାହିଁକି? ଲୋକଟି ତା ମଧ୍ୟରେ ପ୍ରଶ୍ନର ଯେଉଁ ବାଣ ଝଙ୍କାରୁଥିଲା, ସେ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲା, ମୁଁ କାହିଁକି ଆଉ ସେବା କରିବି? ସେବାର ଫଳସ୍ୱରୂପ ମୁଁ ଯଦି ଦଣ୍ଡ ପାଇଲି, ସେବା କାହିଁକି କରିବି? ମୁଖ୍ୟ ସେବକ କହିଲେ, ତୁମେ ବ୍ୟସ୍ତ ହୁଅନି, ଗୁରୁଦେବ ସେଠି ଅଛନ୍ତି, ଚାଲ। ଆଜି ସନ୍ଧ୍ୟାବେଳେ ସତ୍ସଙ୍ଗ ଆରମ୍ଭ ହେଲେ ଗୁରୁଦେବ ଏ ପ୍ରଶ୍ନର ସମାଧାନ ତୁମର କରିଦେବେ। ଦୁହେଁ ଯାକ ଚାଲିଲେ। ଏଇ ମୂଲିଆ ଲୋକଟିର ମନରେ ଆଉ ଶାନ୍ତି ନଥାଏ, ଭୋକ ନଥାଏ, ଶୋଷ ନଥାଏ। ସେଇ ପ୍ରଶ୍ନ ବାରମ୍ବାର ତା ଭିତରେ ଆନ୍ଦୋଳିତ ହେଉଥାଏ, ମୁଁ 8 ଦିନ ସେବା କଲା ପରେ ଏ ଦଣ୍ଡ ମୋତେ ମିଳିଲା। ତାପରେ ଯେତେବେଳେ ସତ୍ସଙ୍ଗ ଚାଲିଲା, ମୁଖ୍ୟ ସେବକ ଆସି ଲୋକଟିକୁ ଧରିକି ଗଲେ। ଗୁରୁଦେବ ପଚାରିଲେ, ତୁମେ ଏତେ ଦୁଃଖିତ କାହିଁକି ବାବା, ତୁମର କ'ଣ ହେଇଛି? ମୂଲିଆ ଲୋକଟି ଯାଇକି ଗୁରୁଦେବଙ୍କ ପାଦ ତଳେ ପଡ଼ିଗଲା। କହିଲା, ପ୍ରଭୁ, ମୁଁ ଯେତେବେଳେ ଖାଲି ଥିଲି, ସେବା କରୁନଥିଲି, ସେତେବେଳେ ମୁଁ ବହୁତ ଭଲ ଥିଲି। କିନ୍ତୁ 8 ଦିନ ସେବା କଲା ଫଳରେ ମୋର ଫଳସ୍ୱରୂପ ମୋତେ ଏଇ ଦଣ୍ଡ ମିଳିଛି। କାହିଁକି, ଏହାର କାରଣ କ'ଣ ମୋତେ ବୁଝାଇ କୁହନ୍ତୁ ଗୁରୁଦେବ। ଗୁରୁ ତା ମୁଣ୍ଡରେ ହାତ ମାରିଦେଇ ହସିଦେଇ କହିଲେ, ବାବା, ତୁମେ କ'ଣ ଭାବିଛ 8 ଦିନ ସେବାର ଫଳସ୍ୱରୂପ ତୁମେ ଦଣ୍ଡ ପାଇଲ? ଏଇ ହେଉଛି ମଣିଷର ଭୁଲ ସବୁବେଳେ। ତୁମର ପୂର୍ବଜନ୍ମରେ ତୁମେ ଜଣେ ବ୍ୟାଙ୍କ କର୍ମଚାରୀ ଥିଲ, ବହୁତ ଗୁଡ଼ାଏ ପଇସା ସେଠି ହେରଫେର କରିଦେଇଥିଲ, ଯାହାଫଳରେ କି ତୁମ ଭାଗ୍ୟରେ 8 ବର୍ଷର ଦଣ୍ଡ ଭୋଗ କରିବାକୁ ଥିଲା। କିନ୍ତୁ ଏଇ ଯେଉଁ 8 ଦିନ ଆସି ତୁମେ ସେବା କଲ, ସେଇ 8 ଦିନ ସେବାର ଫଳ ତୁମର 8 ବର୍ଷର ଦଣ୍ଡକୁ କାଟିଦେଇ 8 ଘଣ୍ଟାରେ ତୁମକୁ ଭୋଗ କରିବାକୁ ଦେଇଦେଲା। ଏଇ କଥା ଶୁଣୁ ଶୁଣୁ ଲୋକଟିର ଚେତନା ଶକ୍ତି ଆସିଗଲା। ସେ ଗୁରୁଙ୍କ ପାଦ ଧରି କଇଁ କଇଁ ହେଇ କାନ୍ଦି ଉଠିଲା। ତେବେ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ସବୁବେଳେ ଶ୍ରୀ ଗୁରୁଙ୍କ ପାଦପଦ୍ମରେ ଚିତ୍ତ ରଖି ତାଙ୍କ ସେବା କରିଗଲେ ଆମର ସମସ୍ତ ପ୍ରାରବ୍ଧ କ୍ଷୟ ହୋଇଯିବ। ପରିଶେଷରେ ଆଜିର ଅଧ୍ୟାୟଟିରେ ହେଇଥିବା ଆମର ସମସ୍ତ ତ୍ରୁଟି ପାଇଁ ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜ ଓ ଆମର ପ୍ରିୟ ଶ୍ରୋତା ବନ୍ଧୁ ସମସ୍ତଙ୍କ ନିକଟରେ ଆମେ କ୍ଷମା ଚାହୁଁଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଠାକୁରଙ୍କ କୃପାରେ ଆପଣମାନେ ଆନନ୍ଦରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଗୁରୁ।